ସୁନା ଚାନ୍ଦିର ଚମକ ଭିତରେ ଝଟକିବ ପିତ୍ତଳ ମେଢ। କଟକ ତେଲେଙ୍ଗା ବଜାର ପୂଜା କମିଟିର ଅଭିନବ ଉଦ୍ୟମ। 10 ଲକ୍ଷ ଟଙ୍କା ବ୍ୟୟରେ ଏଥର ମଣ୍ଡପରେ ନିର୍ମାଣ ହୋଇଛି ପିତ୍ତଳ ମେଢ। 1.5 କ୍ୱିଣ୍ଟାଲ ପିତ୍ତଳରେ ନିର୍ମାଣ କରାଯାଇଥିବା ଏହି ମେଢ, ଯାହା ଅବିକଳ ସୁନା ମେଢ ଭଳି ଭ୍ରମ ମଧ୍ୟ ସୃଷ୍ଟି କରୁଛି। ଏହି ମେଢ ଚଳିତ ବର୍ଷ କଟକ ପାଇଁ ଏକ ନୂତନ ଆକର୍ଷଣ ପାଲଟିବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି। 75 ବର୍ଷ ହେବ ତେଲେଙ୍ଗା ବଜାର ପୂଜା କମିଟି ହରପାର୍ବତୀ ପୂଜା ପାଉଛନ୍ତି ସେଠାରେ। ତେବେ ଚଳିତ ବର୍ଷ ସମସ୍ତଙ୍କ ସହଯୋଗରେ ଏହି ପିତ୍ତଳ ମେଢ ନିର୍ମାଣ କରାଯାଇଛି। ଏହି ମେଢ ନିର୍ମାଣ ପାଇଁ 4-5 ମାସ ସମୟ ଲାଗିଛି। ଏହାକୁ ନିର୍ମାଣ କରିଛନ୍ତି 5 ଜଣ ପିତ୍ତଳ କାରିଗର। ତେବେ ଏହି ପିତ୍ତଳ ମେଢ ନିର୍ମାଣ ଦ୍ୱାରା ପିତ୍ତଳ କାରିଗର ମଧ୍ୟ 2 ପଇସା ରୋଜଗାର କରିପାରିଛନ୍ତି ବୋଲି ପିତ୍ତଳ ମେଢ କାରିଗର କହିଛନ୍ତି। କଟକରେ ଏପର୍ଯ୍ୟନ୍ତ 32ଟି ଚାନ୍ଦି ମେଢ ହୋଇଥିବା ବେଳେ ପ୍ରଥମ ଥର ପିତ୍ତଳ ମେଢ ସମସ୍ତଙ୍କୁ ଆକର୍ଷିତ କରିବ।
ନାଇଁ, କଟକରେ ଦେଖନ୍ତୁ ସବୁଆଡେ ଚାନ୍ଦି ମେଢ, କୋଉଠି ସୁନା ଲାଗିଗଲାଣି, ସୁନାର କଲି ଲାଗିଗଲାଣି, ସୁନା ମେଢ ହେଲାଣି। କିନ୍ତୁ ପିତ୍ତଳରେ ମଧ୍ୟ ମେଢ ହେଇପାରିବ ବୋଲି ଆମେ ଗୋଟେ ଚିନ୍ତା କରିକିନା ସାହିରେ ସମସ୍ତେ ବସି ଡିସାଇଡ କରିଥିଲୁ। ଏବଂ ପିତ୍ତଳ ମେଢ ଯୋଉଟାକି ଆପଣ ଦେଖୁଛନ୍ତି କି ଆମର ଯୋଉ ଚିନ୍ତା ଥିଲା ତାଠୁ ମଧ୍ୟ ଭଲ ହେଇଛି ବୋଲି ମ୍ୟାଡାମ ଭାବୁଛୁ। ଲୋକମାନେ ଦେଖିଲା ପରେ ତାଙ୍କ ଭ୍ୟୁ ଦେବେ କି ଭଲ ହେଇଛି କି ନାହିଁ। ୟା ଦ୍ୱାରା କଣ ହେଲା, ପିତ୍ତଳର ଯୋଉ କାରିଗର ମାନେ ଅଛନ୍ତି, ଯୋଉମାନଙ୍କର କାରୁକାର୍ଯ୍ୟଟା ଲୋକ ଜାଣିପାରୁନାହାନ୍ତି, ୟା ଦ୍ୱାରା ସେମାନେ ମଧ୍ୟ ପ୍ରୋତ୍ସାହନ ପାଇବେ। ତେଣୁ ଗୋଟେ ଭଲ ହବ ବୋଲି ଏଥର ପୂଜାରେ ନୂଆ ଜିନିଷ ଲୋକ ଦେଖିବେ ବୋଲି ଆମ ସାହି ତରଫରୁ ଗୋଟେ ପ୍ରୟାସ କରାଯାଇଛି।
ପିତ୍ତଳରେ ନିର୍ମିତ ଗୋଟେ ମେଢ ତିଆରି କରାଗଲା। ବିଗତ 4 ମାସ ହେଲାଣି କାରିଗର 5-6 ଜଣ ଏମାନେ ଲାଗିକି ତାଙ୍କ ପ୍ରୟାସରେ ଚାଲିଛି। 10ରୁ 12 ଲକ୍ଷ ଟଙ୍କା ପାଖାପାଖି ଏଷ୍ଟିମେଟ ଆମର ହେଇଛି। ପାଖାପାଖି ସରିଗଲାଣି, ଆଉ ଗୋଟେ ଦିନ 2 ଦିନ ଲାଗିବ ସେଇଟା ଫିଟିଂ ହେବା ପାଇଁ।
3-4 ମାସ ହେଲାଣି କାମ ଷ୍ଟାର୍ଟ ହେଲାଣି। ବର୍ତ୍ତମାନ କାମ ଫିଟିଂ ଚାଲିଛି। ଆଉ କୁଇଣ୍ଟାଲ 1.5 କୁଇଣ୍ଟାଲ ପାଖାପାଖି ପିତ୍ତଳ ଲାଗିଛି। ଆଉ ତା ଦେହରେ ଡିଜାଇନ ଆମର ମୟୂର ଲାଗିଛି, ଆଉ ବାସୁଆ ବଳଦ ଲାଗିଛି, କଳସ ଲାଗୁଛି, ଆଉ ବହୁତ ବିଭିନ୍ନ ପ୍ରକାର ଡିଜାଇନ ଲାଗିଛି।